ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆଜି ଆପଣମାନଙ୍କର ଦିନ, କ'ଣ ରହିଛି ଆଜିର ରାଶି ଓ ରାଶିଫଳ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଉନ୍ନତି ପାଇଁ ଚିନ୍ତା କରିବେ। ଶିକ୍ଷା ଓ ଅଭିଜ୍ଞତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଲାଭ କରିବେ। ଆର୍ଥିକ ଲାଭ କରିପାରନ୍ତି। ଆପଣଙ୍କର ଆୟ ଆଜି ଉତ୍ତମ ହେବ। ଭାତୃବିବାଦ ଲାଗି ରହିବ। ପରବର୍ତ୍ତୀ ରାଶି ରହିଛି ବୃଷ ରାଶି। ଆଜି ଚନ୍ଦ୍ରଙ୍କ ପ୍ରଭାବରୁ ଆନନ୍ଦର ଉତ୍ସବ ବଢ଼ିବ। ଭୋଜନାଦିରେ ତୃପ୍ତି ମିଳିବ। ଆଜି ଆପଣଙ୍କର ଦ୍ରବ୍ୟ ନଷ୍ଟ ହୋଇପାରେ। ଆପଣଙ୍କୁ ଆଜି ଅର୍ଥ ଲାଭ ହେବ। ଦେହ ଓ ମନ ଭଲ ରହିବ। ଆଜି ଆପଣଙ୍କର ଯଶ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବ୍ୟବସାୟରେ ପଛାଇବେ। ନିଷ୍ଠାର ସହ ଆଜି ଆପଣ କାର୍ଯ୍ୟ କରିବେ। ପରିବାର ପାଇଁ ଆପଣ ଆଜି ଆଶାବାଦୀ ହେବେ। ଅର୍ଥାଭାବ ଅନୁଭବ କରିବେ। ଆଜି ଆପଣଙ୍କର ବ୍ୟସ୍ତତା ବଢ଼ିବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଯୋଜନାରେ ଆଜି ଆପଣମାନଙ୍କର ମନ ବଳିବ। ସୁଯୋଗ ହସ୍ତଗତ ହେବ। ଉଦ୍ୟମ ଆଜି ବୃଥା ହେବ। ଆପଣ ଆଜି ଅଶାନ୍ତି ହେବେ। ବ୍ୟୟରେ ପଡ଼ି ଚିନ୍ତିତ ହୋଇପାରନ୍ତି। ଆଜି ଆପଣଙ୍କର ଆଶଙ୍କା ଦୂରେଇ ଯିବ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜି ପରିବେଶରେ ଉନ୍ନତି ଘଟିବ। ପରିହାସରୁ ଦ୍ୱନ୍ଦ୍ୱ ଉପୁଜିବ। ପ୍ରିୟ ଲୋକଙ୍କ ସହ ବିଚ୍ଛେଦ ଘଟିପାରେ। କାର୍ଯ୍ୟରେ ପ୍ରମାଦ ଘଟିବ। ସତର୍କତା ଆବଶ୍ୟକ କରିବେ। ଅର୍ଥ ଆଜି ବିନିଯୋଗ କରିବେ। ରାଶିଚକ୍ରର ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଆଜି ହଠାତ୍ ସାହାଯ୍ୟ ମିଳିପାରେ। ଆଜି ଆପଣଙ୍କର ଅଭାବ ଦୂରେଇ ଯିବ। ଆପଣ ଆଜି ବ୍ୟୟରେ ପଡ଼ିପାରନ୍ତି। ଆଜି ଆପଣଙ୍କର ଦୁର୍ଘଟଣା ଘଟିପାରେ। ଅଭାବ ଆଜି ଆପଣ ମେଣ୍ଟାଇ ପାରିବେ। ପରିସ୍ଥିତି ଅସହ୍ୟ ହେବ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ଆଜି ଅର୍ଥ ଲାଭ ଘଟିପାରେ। ମନୋବଳ ଦୃଢ଼ କରିବେ। ଅନ୍ୟର ନିୟନ୍ତ୍ରଣରେ ରହି ବାଧ୍ୟ ହୋଇ ଅକାର୍ଯ୍ୟ କରିବେ। ଆଜି ଆପଣଙ୍କର ଭୟ ବଢ଼ିବାକୁ ଲାଗିବ। କୌଣସି କାର୍ଯ୍ୟରେ ତ୍ରୁଟି କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। କେମିତି କଟିବ ଆଜି ବିଛା ରାଶିର ବ୍ୟକ୍ତିମାନଙ୍କର ଦିନଟି? ଧନ ହେତୁ ସୁଖ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ବ୍ୟସ୍ତ ରହିବେ। ପରିବେଶ ଲାଭଜନକ ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଉଚ୍ଚ ମହଲରେ ପରିଚିତ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଭାଇମାନଙ୍କ ସହ ମନମାଳିନ୍ୟ ହେବ। ବିଳାସ ଦ୍ରବ୍ୟ ପାଇପାରନ୍ତି। ପରିବାରରୁ ଆଜି ଆପଣଙ୍କୁ କଷ୍ଟ ମିଳିବ। କର୍ମଧାରାରେ ଆଜି ଆପଣ ଉନ୍ନତି ହେବେ। ଅନୁଭୂତି ଓ ଦକ୍ଷତା ବଢ଼ିବ। ଆୟ କ୍ରମେ କମିବ। ପରବର୍ତ୍ତୀ ରାଶି ରହିଛି ମକର ରାଶି।
ମକର ରାଶିର ବ୍ୟକ୍ତିମାନଙ୍କର ଆଜି ଆମୋଦ ପ୍ରମୋଦ ପ୍ରତି ଆକର୍ଷଣ ବଢ଼ିବ। ଶାରୀରିକ ବ୍ୟଥା ଭୋଗିବେ। ବିଦ୍ୟା ପ୍ରତି ଆଗ୍ରହ ବଢ଼ିବ। ଅର୍ଥାଭାବ ଅନୁଭବ କରିବେ। ମନରେ କଳ୍ପନା ସଫଳ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଶତ୍ରୁମାନଙ୍କ ଦ୍ୱାରା ଆଜି ଆପଣ କଷ୍ଟ ଭୋଗିବେ। ଅଚାନକ ଲାଭ ଯୋଗ ରହିଛି। ଶତ୍ରୁ ଭୟ ବଢ଼ିବ। କର୍ମଚଞ୍ଚଳ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। କାର୍ଯ୍ୟରେ ଆଜି ଆପଣମାନଙ୍କର ବାଧା ସୃଷ୍ଟି ହେବ। ସ୍ତ୍ରୀ ସହ ଦୂରଯାତ୍ରା କରିବାର ଯୋଗ ରହିଛି। ନୂତନ ଅଭିଜ୍ଞତା ଲାଭ କରିବେ। ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇବେ।